ସର୍ବପ୍ରଥମେ 4.5 କୋଟି ଭାଇ ଭଉଣୀମାନଙ୍କୁ, ମୋର ଦର୍ଶକମାନଙ୍କୁ ନମସ୍କାର।
ଡାଉନ୍। ଚାଲ।
ମୂଳରୁ ଯିବା, ମୂଳରୁ ଯିବା ଆଉଥରେ। କୁହ।
ମୁହଁଟା ଲୁଚେଇ ଦଉଛ, ଲାଭ କ'ଣ?
ଏଇଟା ପୁରା ଟଚ୍ କରିଦେଉଛି ମୋତେ।
ଚାଲ ଚାଲ। ବର୍ତ୍ତମାନ ଆଇଟମ ଗାର୍ଲ ଶ୍ରୀ ବର୍ତ୍ତମାନ ବହୁତ ଭାବରେ ଚର୍ଚ୍ଚାରେ ଅଛନ୍ତି।
ହଁ, ସର୍ବପ୍ରଥମେ ସାରା ଓଡ଼ିଶାର 4 କୋଟି ଦର୍ଶକ ଭାଇ ଭଉଣୀମାନଙ୍କୁ ମୁଁ ଆପଣମାନେ ଜାଣିଥିବେ, ଏଇ ମାସେ ଦେଢ଼ ମାସ ହେଲାଣି କାଫି ଭାଇରାଲ ଅଛି। ଯେଉଁ ଭାଇରାଲ, ମୁଁ କିଛି ବି ମୁହଁ ଖୋଲିବା ପାଇଁ ବି ଚାହୁଁନଥିଲି କି ମୁଁ କାହା ସହିତ କଥା ହେବା ପାଇଁ ବି ଚାହୁଁନଥିଲି। କିନ୍ତୁ ଏଇ 4, 5, 6 ଡେଜ୍ ହେବ, ଆପଣମାନେ ଜାଣିଥିବେ, ଗୋଟେ ବୁଢ଼ୀ ଛେଳି ଅଛି, ବୁଢ଼ୀ ପ୍ରିୟଦର୍ଶିନୀ। ସିଏ ଆସିକି ମୋ ବିଷୟରେ ଯେଉଁ ସବୁ ବାଇଟ୍ ଦେଉଛନ୍ତି, ମୁଁ କାର୍ କିଣିଲି କି ମୁଁ ଆଇଫୋନ୍ କିଣିଲି କି ମୁଁ କିଛି ବି କିଣିଲି, ସେଇଟା ମୋ ପର୍ସନାଲ୍ କଥା। ମୁଁ ତାଙ୍କୁ କେବେ ବି ପଇସା ମାଗିନି କି ସିଏ ମୋତେ ପଇସା ଦେଇନାହାନ୍ତି। ମୁଁ ଯଦି କିଣିଲି, ତାଙ୍କର ଆଜ୍ଞା ଅସୁବିଧାଟା କେଉଁଠି ରହିଲା? ତାଙ୍କ ବିଷୟରେ ମୁଁ କିଛି କହିବା ପାଇଁ ଆସିଛି। ସିଏ ଫାଷ୍ଟ ତାଙ୍କ ନିଜକୁ ଦେଖନ୍ତୁ। ତାଙ୍କର ଆସିକି 42 ବର୍ଷ, 44 ବର୍ଷ ତାଙ୍କୁ ହେଲାଣି। ସିଏ ଆଗ ଏବେ ଏଇ ସମୟରେ ଘରେ ରେଷ୍ଟ କରନ୍ତୁ। ଆପଣମାନେ ଜାଣିଥିବେ, ଗୋଟେ ଆମର ୱାଟର ମିଲନ୍ ଅଛି ତରଭୁଜ, ତାର ଗୋଟେ ସିଜିନ୍ ଥାଏ। ଯେମିତିକି ଖରାଦିନ ଆସିଲେ ଆମେ ସବୁ ତରଭୁଜ ଖାଉ। ତାଙ୍କ ସିଜିନ୍ଟା ଗଲାଣି। ଆମେ ଏବେ ହେଉଛି କ'ଣ, ଶୀତ ଦିନ ଆସିଲା, ଆମେ ଏବେ ନୂଆ ନୂଆ ସବୁ ଖାଇବା, ଯେମିତିକି କୋବି, ଫୁଲକୋବି, ବନ୍ଧାକୋବି। ଆମେ ସମସ୍ତେ ନୂଆ ଜିନିଷକୁ ଚାହିଁବା ନା ସେଇ ପୁରୁଣା ତରଭୁଜ ପାଖରେ ଥିବା?
ସମସ୍ତେ କହୁଛନ୍ତି ଯେ ସାହୁ ଭାଉଜ ଆଗରୁ ତ ଏତେ କିଛି କରିପାରୁନଥିଲେ, ଏବେ ଯେମିତି ସେ ଉପର ପ୍ରଦର୍ଶନ କରିଛନ୍ତି, ତାପରେ କାର କିଣୁଛନ୍ତି, ଆଇଫୋନ କିଣୁଛନ୍ତି, କିନ୍ତୁ ତଳ ପ୍ରଦର୍ଶନ କେବେ କରିବେ?
ଆପଣ ଯେଉଁ କୋଶ୍ଚିନ୍ କରୁଛନ୍ତି, ତାର ଯଦି କିଛି ଆନ୍ସର୍ ଦେବି, ସେଇଟା କଣ୍ଟ୍ରୋଭର୍ସି ହେଇଯିବ। ତଳ କ'ଣ ହେବ କି ନାହିଁ ମୁଁ ତ ଜାଣିନି, କିନ୍ତୁ ଯେଉଁ ଲୋକଟି କହିଲେ କି ଯେଉଁ ବୁଢ଼ୀ ଛେଳି କହିଛନ୍ତି କି ସେମାନେ ଉପର ଖୋଲୁଛନ୍ତି ଆଉ ତାଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ମଞ୍ଚ ହଉ, ସେମାନେ ଆମର ବିପି ସୁଟ୍ କରିବେ, ତାଙ୍କୁ ମୁଁ ଏଇଠି ଆଜ୍ଞା ରିକ୍ୱେଷ୍ଟ କରୁଛି, ତୁ ବୁଢ଼ୀ ଛେଳି ପ୍ରଥମ ଷ୍ଟାର୍ଟ କରିଥିଲୁ ଖୋଲାଖୋଲି, ଆଉ ତୁ ବି ମୋତେ କହିଥିଲୁ, ଶ୍ରୀ, ତୋର ଏମିତି ଯେଉଁ ଶାଢ଼ୀ ପିନ୍ଧିକି କଭର୍ କରିକି ଯାଉଛୁ, ଏମିତିରେ ତୋତେ କେହି କୌଣସି କମିଟି ନେବେନି। ମୁଁ କହୁଛି ପ୍ରାୟ 6 ମନ୍ଥ କଥା। ତ ତୁ ଗୋଟେ କାମ କର, ତୁ ଆଇଟମକୁ ଚାଲି ଆସ, ତୁ ସର୍ଟ କପଡ଼ା ପିନ୍ଧ। ଆଉ ଏଇସବୁ ମାନେ ସେଇ ଲୋକଟି ମୋ ପଛର ଖୋଲାଖୋଲି, ମାନେ ଆମର ଯେଉଁ ଖୋଲାଖୋଲି ଶସ୍ତାଟା ଏବେ ଚାଲିଛି, ପଛର ମାଷ୍ଟର ମାଇଣ୍ଡ ହେଉଛି ସେଇ ପ୍ରିୟଦର୍ଶିନୀ ବୁଢ଼ୀ ଛେଳି। ତାଙ୍କୁ କୁହନ୍ତୁ ସିଏ ଆଗ ଖୋଲାଖୋଲି କରିକି ବିପି ଫିପି ଗୋଟେ ସ୍ୱତନ୍ତ୍ର ମଞ୍ଚରେ କରନ୍ତୁ, ତାପରେ ଆମେ ତାଙ୍କୁ ଦେଖି ମାଡ଼ିଯିବୁ।
ସିଏ ଆପଣଙ୍କ ମୋଟିଭେସନାଲ ଗୁରୁ?
ହଁ, ନିହାତି ତାଙ୍କୁ ଗୁରୁ କହିବି, ଗୁରୁ ମା କହିବି।
ଆଚ୍ଛା, ତମେ ଯୋଉ କହିଲ କି ମୁଁ ଏବେ ଟ୍ରେଣ୍ଡରେ ଅଛି, ତ କିଛି ଦିନ ହବ, କାହିଁକି ଟ୍ରେଣ୍ଡରେ ଅଛି?
ଆଜ୍ଞା, ଆପଣମାନେ ଜାଣିଥିବେ, ଯେମିତିକି ଗୋଟେ ଆମେ ଯେଉଁ ପ୍ରୋଗ୍ରାମ୍ ଯାଉଛୁ, ଅଡ଼ିଏନ୍ସ ମାନଙ୍କୁ ଦେଖିଲେ ଆମର ଗୋଟେ ଏକ୍ସାଇଟେଡ଼ମେଣ୍ଟ ଥାଏ। ତ ଅଡ଼ିଏନ୍ସ ମାନଙ୍କୁ ଦେଖିକି ମୋର ଗୋଟେ ଏକ୍ସାଇଟେଡ଼ମେଣ୍ଟରେ ଗୋଟେ କିଛି ଭୁଲ ଭଟକା ହେଇଯାଇଥିଲା। ତାପରେ ମୁଁ ମୋର କ୍ଷମା ପ୍ରାର୍ଥନା କରିଥିଲି। ଶାଳୀନତା ଭିତରେ ମୁଁ ମୋ ପ୍ରୋଗ୍ରାମ୍ କରୁଛି, ଆଗକୁ ମଧ୍ୟ ଶାଳୀନତା ଭିତରେ କରିବି। ଯେମିତିକି ଆମର ଆଇନ ସରକାର, ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି ନେଉଛନ୍ତି, ତାଙ୍କ କଥା ମାନିକି ବର୍ତ୍ତମାନ ଆମେ ଆମର କାମ କରିବୁ। କିନ୍ତୁ ସେଇ ବ୍ୟକ୍ତିଙ୍କୁ କୁହନ୍ତୁ, ସିଏ ଯେଉଁ ଆସିକି ଏଠି ସତୀ ସାବିତ୍ରୀ ଦେଖି ହେଉଛନ୍ତି, ତାଙ୍କୁ ଗୋଟିଏ କଥା କହିବି, ଆପଣ ତ ଆସିକି 14-15 ବର୍ଷ ହେଲାଣି କାମ କଲେଣି ବୋଲି କହୁଛନ୍ତି। ଯଦି ମୁଁ 14, ମାନେ ମୁଁ ଯଦି ମାସେ ଭିତରେ ଗାଡ଼ି, ଆଇଫୋନ୍ କିଣିଦେଲି, ଆପଣ ଯଦି ଆସିକି କହୁଛନ୍ତି, ତାହେଲେ ଆପଣ 14-15 ବର୍ଷ ହେଲାଣି ଗାଡ଼ି ଆଉ ଯେଉଁ ଗାଡ଼ି କିଣିଛନ୍ତି, ତାଙ୍କ ଛୋଟ ହଉ କି ବଡ଼ ହଉ, ଗୋଟେ ଗାଡ଼ି ଅଛି। ଆଉ ସିଏ 14-15 ବର୍ଷ ହେଲାଣି, ସିଏ କାହିଁକି କିଛି କରିପାରୁନାହାନ୍ତି? ଆଉ ମାସକୁ ମାସ ଗୋଟେ ତାରିଖ ତାଙ୍କର ଫିକ୍ସ ଅଛି, ମୁଁ ସେ ତାରିଖ ନାଁ ନେବିନି। ସେ କୋର୍ଟ କାହିଁ ଯାଉଛନ୍ତି? କାହିଁକିନା ତାଙ୍କର କିଛି ସେମିତି ଗୋଟେ ଭିତରିଆ କଥା ଅଛି, ଯାହା ପାଇଁ ପିଲା ଛୁଆ ସଂସାର ଥିବ, ସ୍ୱାମୀ ଥିବ, ମୁଁ ତ ଜାଣିନି। କିନ୍ତୁ ମୁଁ ତ ଏବେ ଶୁଣିବାକୁ ପାଉଛି ଓଲ୍ଡ ଟାଉନର କିଏ ଜଣେ ତାଙ୍କୁ ଡ୍ୟାସ୍ ମାରିଛନ୍ତି ବୋଲି। ଆଉ ତାଙ୍କର ପିଲା ଛୁଆ ମେ ବି ଥିବ, ସେ ସେଇଥିପାଇଁ ଗୋଟେ ମନ୍ଥଲି ଗୋଟେ ଡେଟ୍ରେ ଯାଉଛନ୍ତି। ସେଇଠି ତାଙ୍କର ଯେତିକି ଯେତିକି ପଇସା ଯେଉଁ ଦେବା କଥା, ସେ ସେଇଠି ଡିପୋଜିଟ୍ କରିକି ଆଉଛନ୍ତି, ଯାହାଦ୍ୱାରା କି ତାଙ୍କ ଆକାଉଣ୍ଟରେ କିଛି ନାହିଁ। ସିଏ ଆସି ପେ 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 ହେଉଛନ୍ତି।
ମାନେ ରାନୀ ପ୍ରିୟଦର୍ଶିନୀ କମ୍ପେନସେସନ ଦଉଛନ୍ତି ତାଙ୍କ ହଜବେଣ୍ଡକୁ?
ନିହାତି ଦଉଥିବେ, ନହେଲେ ଜଣେ 14 ବର୍ଷ ହେଲାଣି କହୁଛନ୍ତି, 18 ବର୍ଷ ହେଲାଣି ମୁଁ କାମ କରୁଛି, ତାହେଲେ ସେ ପଇସା ଆଜ୍ଞା ଯାଉଛି କୁଆଡ଼େ? ଯଦି ମୁଁ ମାସେ ଭିତରେ, ତାଙ୍କ କହିବା କଥାରେ କି ମାସେ ଭିତରେ ମୁଁ ଗାଡ଼ି କିଣିଦେଲି, ଗୋଟେ କ୍ରେଟା କିଣିଦେଲି, ତାହେଲେ ତାଙ୍କ ପଇସା କୁଆଡ଼େ ଗଲା?
ଆଚ୍ଛା ମ୍ୟାଡ଼ାମ, ଆପଣ କହିଲେ ଯେ ମୁଁ ଦର୍ଶକଙ୍କୁ ଦେଖି ଏକ୍ସାଇଟେଡ୍ ହେଉଛି, ନା ପ୍ରକୃତରେ ଯୁବକମାନଙ୍କୁ ଦେଖିକି ଆପଣ ଉତ୍ତେଜିତ ହେଇଯାଉଛନ୍ତି?
ଯୁବକ କ'ଣ ଆଜ୍ଞା ଦର୍ଶକ ନୁହନ୍ତି?
ହଁ, ଉତ୍ତେଜିତ ହେଇଯାଉଛନ୍ତି, ଖୋଲି ଖାଲି ପକଉଛନ୍ତି।
ସେମାନେ ଚାହୁଁଛନ୍ତି। ହଁ, ସେମାନେ ଚାହିଁଲେ ଆମେ ଦେଖେଇଲୁ, କ'ଣ ହେଲା? ସିଏ ଯଦି 300 ଟଙ୍କା, 400 ଟଙ୍କା, 500 ଟଙ୍କା ଦେଇକି ନ ଆସିଥାନ୍ତେ ଦେଖିବା ପାଇଁ, ସେ ତ ଆସୁଛନ୍ତି ଦେଖିବା ପାଇଁ, ଆମେ ଦେଖେଇଲୁ।
ମୁଁ ସେଇ କଥା ପଚାରୁଥିଲି, ସେମାନେ ଚାହୁଁଛନ୍ତି ନା ଆପଣ ଉତ୍ତେଜିତ ହେଇଯାଉଛନ୍ତି?
ଆମେ କାହିଁକି ହବ ଆମେ? ଆଚ୍ଛା, ଭଲ କଥା ପଚାରିଲେ। ଗୋଟେ ଆମର ଗୋଟେ ରୁଲ୍ସ ହେଲା କି ଆମେ ଯେଉଁ ଏବେ କଥା କହୁଛି, ଯେଉଁ କୌଣସି ଯାତ୍ରା ପାଖକୁ ଯାଉଛୁ, ଫାଷ୍ଟ ଯେଉଁ କମିଟି ଆମକୁ କଣ୍ଟାକ୍ଟ କରିଥିବେ, ତାଙ୍କୁ ଆମେ ଫୋନ୍ କରିଦେଉଛୁ, ଭାଇ, ଆଉ ଆପଣଙ୍କର କ'ଣ କେଉଁ ଭଳିଆ ଜାଗା ସେଇଟା, ଆମେ କ'ଣ ପିନ୍ଧିକି ଯିବୁ? ଗୋଟେ ଗୋଟେ ଭଲ କମିଟି ଅଛନ୍ତି, କହିବେ ନାଇଁ ଆମର କିଛି ଅଶ୍ଳୀଳ, ମାନେ ଅଶ୍ଳୀଳ ନାହିଁ, ତୁମେ ଗୋଟେ କଭର୍ ବାଲା ପିନ୍ଧିକି ଆସ।
ଲାଇଭ୍ କରୁଛନ୍ତି।
ଆପଣ ବି ମୋ ଇନଷ୍ଟା ଚେକ୍ କରିବେ, ପ୍ରାୟ ଲେହେଙ୍ଗା ଥିବ, ଶାଢ଼ୀ ଥିବ। କିନ୍ତୁ ଜଣେ ଜଣେ କୁହନ୍ତି ଆଉ ତୁମେ ଯଦି ଶାଢ଼ୀ ପିନ୍ଧି ଆସିବ, ଏଠି ଆମର ଭଜନ ସନ୍ଧ୍ୟା ହେଉଛି, ଆମେ ତୁମକୁ କାହିଁ ଡାକିବୁ, ଆମେ କାହିଁ ଅନ୍ୟ ଆର୍ଟିଷ୍ଟମାନଙ୍କୁ ନ ଡାକିବୁ? ତ ନାଇଁ, କମିଟି ବାଲାଙ୍କୁ କାହିଁକି ଦେବା?
ତାହେଲେ ସବୁ ଭୁଲ କମିଟିର।
ଭୁଲ କମିଟିର ଅଛି, ଭୁଲ ଦର୍ଶକମାନଙ୍କର ଅଛି, ଭୁଲ ଆମର ବି ଅଛି। ଦର୍ଶକ ଯାହା ଚାହିଁଲେ ସେଇଟା ଆମେ ଆଜ୍ଞା ଦେଖେଇଲୁ।
ଆପଣଙ୍କର ଭୁଲଟା କୋଉଟା
ମୋର ଭୁଲ କିଛି ନାହିଁ, ମୋର କ'ଣ ଭୁଲ ହେବ?
କହିଲେ ବା ଆମର ଭୁଲ ଅଛି।
ଦର୍ଶକ କଣ କହୁଛନ୍ତି ପୁରା ଖୋଲିବା ପାଇଁ?
ଆମେ ଯେତେବେଳେ ଏବେ ରିସେଣ୍ଟଲି ଗୋଟେ ପ୍ରୋଗ୍ରାମ୍ ଯାଇଥିଲି, ଆପଣ ଜାଣିଥିବେ, ଏଇ ସୁନ୍ଦରଗଡ଼ ସାଇଡ଼୍କି ଯାଇଥିଲି, ସେ ସ୍ୱତନ୍ତ୍ର କହିଲେ କି ଖୋଲ ଖୋଲ ଖୋଲ, ଯଦି ତୁମେ ନ ଖୋଲିବ ତାହେଲେ ଆମେ ତୁମ ପେମେଣ୍ଟ କାଟିଦେବୁ। ମୁଁ କହିଲି ପେମେଣ୍ଟ କାଟିଦେଲେ କାଟିଦିଅ, କାହିଁକିନା ମୁଁ ଯଦି ଏଇ ଗୋଟେ ଷ୍ଟେଜ୍ରେ ଖୋଲିକି ଯିବି କାଲି ସକାଳେ ମୁଁ ବ୍ୟାନ୍ ହେଇଯିବି। କାରଣ ଏବେ ସବୁ ଗାଇଡ଼ଲାଇନ୍ ଆସିଛି, ଯିଏ ନାଚିବ ଖୋଲିକି ସିଏ କ'ଣ 2 ଲକ୍ଷ ଦେବ ୱିଥ୍ ବ୍ୟାନ୍, ଆଉ ଯାତ୍ରା ପାର୍ଟିର ମାଲିକ ସିଏ 5 ଲାକ୍ସ ଦେବ ଜୋରିମାନା। ତ ମୁଁ ସବୁଦିନକୁ ଦେଖି ପେଟ ପାଟଣାକୁ ନା ଦିନିକିଆ ଯାଇକି ଗୋଟେ ଯାତ୍ରାରେ ଖୋଲିକି ଆସିଲି।
ନାଇଁ, ଆପଣଙ୍କୁ ଯୋଉ ଖୋଲ ଖୋଲ କହିଲେ, ଆପଣ ଉପର ଖୋଲିଦେଲେ, ଖୋଲ ଖୋଲ କହିବେ ତଳ ଖୋଲିଦେବେ,
ଉପର ଖୋଲିଦେଲା, ଖୋଲିକି ଧରେଇ ଦେଇଛି ନା କ'ଣ, ସେଇଭଳିଆ ଖୋଲ ଖୋଲ କହୁଛନ୍ତି, ମୋ ପାଟି ଖରାପ ପୁରା।
ନାଇଁ, ଖୋଲିକି ଖୋଲ ଖୋଲ କହିକି ଆପଣ ମାନେ ସେ କମ୍ପ୍ଲେନ୍ କରି ଖୋଲିକି କାହା ପାଟିରେ ପୁରେଇ ଦେଇଛନ୍ତି ବୋଲି ସତରେ?
ପୁଣି କହିବେ ତଳ ଖୋଲ ଖୋଲ, ତଳ ଖୋଲିଦେବେ।
ଆଜ୍ଞା, ଯଦି ତଳ ଖୋଲିବା କଥା କହୁଛନ୍ତି, ଯୋଉ ବୁଢ଼ୀ ଛେଳି ପ୍ରିୟଦର୍ଶିନୀ ସିଏ ତ ଖୋଲା ଖୋଲି ଷ୍ଟାର୍ଟ କରିଥିଲା, ମୋତେ ବି ସିଏ କହିଲା ଖୋଲ ଖୋଲ ଖୋଲ, ମୁଁ ଖୋଲିଦେଲି। ସିଏ ଯଦି ତଳ ଖୋଲି ଖାଲିକି ଦେଖେଇଦେବ, ତାର ଯୋଉ କ'ଣ ଗୋଟେ ବି ଶୁଣିଥିଲି ଆମ୍ବୁଲ ଯୋଉଟାକି ଛତି ମାରି ଯାଇଛି, ଛିଡ଼ା ହେଇଗଲେ ଲୋକ ଗନ୍ଧ ହେଉଛି, ମୁଁ ବି ଇନଷ୍ଟାରେ କହିସାରିଛି। ତ ସିଏ ଯଦି ଖୋଲିବ ଆମେ ବି ଡେଫିନେଟଲି ଖୋଲିବୁ।
ତାଙ୍କ ଆମ୍ବୁଲ କେମିତି ଆପଣ ଦେଖିଲେ?
ମ୍ୟାଡ଼ାମ, ଅଜାଣତରେ ଏମିତି ଆପଣଙ୍କର ଅସୁବିଧା?
ନାଇଁ, ଆମ୍ବୁଲଟା ମୁଁ ଖାଏନି, ମୋତେ ଭଲ ଲାଗେନି ଖଟା ଜିନିଷ।
ମ୍ୟାଡ଼ାମ, ଏଇ
ଆଉ ତା
କଦଳୀ ଭଲ ଲାଗେ ନା?
ଯୋଉ ନୃତ୍ୟ ଗୁଡ଼ିକ ହଉଛି, ଏଇ ଯୋଉ ଖୋଲା ଖୋଲି ଯାହା ବି ହଉଛି, ୟାକୁ କଣ ଆପଣ ଜାଣିଶୁଣି ଖୋଲୁଛନ୍ତି ନା ଅଜାଣତରେ?
ସିଲୁ ଭାଇ,
ନାଇଁ, ଜାଣି ଜାଣି କିଏ କାହିଁକି ଆଜ୍ଞା, ଆମ ଘରେ ବି ବାପା ମା ଭାଇ ଭଉଣୀ ଅଛନ୍ତି, ସିଏ ବି
ଆଚ୍ଛା, ଯୋଉ ଦୁଇ କଳାକାର ମଧ୍ୟରେ ଯୋଉ ଡିଷ୍ଟର୍ବାନ୍ସ ଚାଲିଛି, ଆପଣ ତା ନାଁରେ କହୁଛନ୍ତି, ସେ ଆପଣଙ୍କ ନାଁରେ କହୁଛନ୍ତି, ଏଇଟା କଣ ପାଇଁ
ନା ମ୍ୟାଡ଼ାମ, କଣ ଅଜାଣତରେ
ଆଜ୍ଞା, ଏଇଟା ଗୋଟେ ଡ୍ୟାନ୍ସର ଟେପ୍ସ ମାନେ ଇଏ ଅଛି କି, ତାର ଟିପ୍ସ ଅଛି କି, ଯେ ଷ୍ଟେପ୍ ଅଛି କି?
ଚାଲିଛି?
ନିହାତି ଥିବ, ସିଏ କରିଛନ୍ତି ବୋଲି ସିଏ ତ ଆମକୁ କହିଲେ ନା, ତାଙ୍କୁ ଆମେ ଫଲୋ କରୁଥିଲୁ।
ଆଚ୍ଛା, ଆପଣ କାଲି ଜଣକୁ ନିର୍ଦ୍ଦିଷ୍ଟ ଜଣକୁ କହୁଥିଲେ ଯେ ତାର ଲାଉ ହେଇଗଲାଣି, ଆପଣଙ୍କର କ'ଣ ଅଛି?
ଲାଉ ନାଇଁ, ଲାଉ ତ ଭୁଲ ହେଇଥିଲା। ଏବେ ତାର ଲାଉ ହେଇକି ଯୋଉ ଆମର ଯୋଉ ଚାଳରେ ଯୋଉ ତମେ ଦେଖିଛ ଯୋଉ ନାଇଁ ମ ପାଣି କଖାରୁ ଲାଉ ହେଇକି ପଚିକି ସଡ଼ିଯାଏ, ସେଇଟା ହଁ ବୋଇତାଳୁ, ରାଇଟ୍, ସେଇଟା ହେଇଗଲାଣି।
ବୋଇତାଳୁ କଥା।
ମ୍ୟାଡ଼ାମ, ଏଇଟା ଗୋଟେ କୁହାଯାଏ ଯାତ୍ରାରେ ଫ୍ଲାସ୍ କରାଯାଏ। ଏଇଟା ଯୋଉ ଆପଣ କରୁଛନ୍ତି ଫ୍ଲାସ୍ କୁହାଯାଏ, କିନ୍ତୁ ଏଟା ଫ୍ଲାସ୍ ମାନେ କଣ ପୁରା ଖୋଲିଦେବା?
ପୁରା କାହିଁ ଖୋଲିବି? ଆପଣ ଯାଆନ୍ତୁ ଆଜ୍ଞା, ମୁଁ ନାଚିଲି, ମୋର ଫୋକସ୍ ରହିଲା ଆପଣଙ୍କ ଉପରେ, ଅଡ଼ିଏନ୍ସ ମାନଙ୍କ ଉପରେ। ଯଦି ମୋର କୋଉଠି ଖସିଗଲା, ଯିଏ ତାକୁ ଜୁମ୍ କରିକି ତାକୁ ସ୍କ୍ରିନସଟ୍ ମାରି ତାକୁ କ'ଣ କରିବି, ମୁଁ କ'ଣ କରିବି ଆଜ୍ଞା?
ଏ ମୋବାଇଲ କାଢ ରାହୁଲ।
ଆଉ କ'ଣ ମୁଁ ଜାଣିକି ଖୋଲିବି?
ଯଦି ସେମାନଙ୍କର ଲାଉ, ତାହେଲେ ସାହୁ ଭାଉଜଙ୍କର କଣ ଆପୋଲୋ?
2G ପରେ ହବ ଯାଇହବନି।
ୱାଟରମେଲନ
ସାହୁ ଭାଉଜଙ୍କର ଆଜ୍ଞା, ସାହୁ ଭାଉଜଙ୍କର ପବ୍ଲିକ ଦେଖିଲେଣି କ'ଣ, ସେମାନେ ପବ୍ଲିକ କମେଣ୍ଟ କରିବେନି କ'ଣ?
କିନ୍ତୁ ସାହୁ ଭାଉଜ ଏଥିରେ ରାଜି ହେବେ କି ନାହିଁ ଆଜି?
ମୁଁ ହେଉଛି ଆଜ୍ଞା କଟକୀ ଝିଅ, ମୋ ଘର ହେଉଛି ସାଲେପୁର, ସାଲେପୁର ରସଗୋଲା। ମୁଁ ମୋ ନାଁ ବି ଭାଗ୍ୟଶ୍ରୀ ସାହୁ, ସାହୁ ଘର ଝିଅ, ଆମର ବି ମିଠା ଦୋକାନ ଅଛି। ମୁଁ ମାନେ କହିବାକୁ ଗଲେ ମୋର ତ ରସଗୋଲା, ଆଉ କ'ଣ କହିବି?
ମ୍ୟାଡ଼ାମ, ଯଦି ଗଭର୍ଣ୍ଣମେଣ୍ଟ ବନ୍ଦ କରିଲା ଏଭଳିଆ ନଚାନଚି, ଆପଣ
ନାଇଁ, ଗଭର୍ଣ୍ଣମେଣ୍ଟ ବନ୍ଦ କରିପାରିବେନି ତ, କାହିଁକିନା ସିଏ କହିଛନ୍ତି ଶାଳୀନତା ଭିତରେ।
କାହିଁକି ଖାଲି ଯଦି କହିବେ ଆପଣ ମାନିବେ ନା?
ହଁ ଆଜ୍ଞା, ଗଭର୍ଣ୍ଣମେଣ୍ଟ ଆମର ଯାହା ଭୁଲରେ ଖୋଲିଗଲା,
ଫେର କହିବେ ଭୁଲ ଖୋଲିଗଲା, ପୁଣି କହିବେ।
ମ୍ୟାଡ଼ାମ, ଥରେ ଭୁଲ ହୁଏ, ଥରେ ଭୁଲ ହୁଏ, ଦ୍ୱିତୀୟ ଥର ଭୁଲ ହୁଏ, ତୃତୀୟ ଥର ପୁଣି ଆଉ ଥରେ ଦୋକାନ ଖୋଲିଦେଲେ।
ଭୁଲରେ ଖୋଲା ଖୋଲିବି ନାହିଁ, ସେଇ ହିସାବରେ ସଜା। ନାଇଁ, ଫାଷ୍ଟ ତ ଏକ୍ସାଇଟମେଣ୍ଟ ଥିଲା, ଆଉ ସେକେଣ୍ଡଟା ବି ହଁ, ତମ କଥା, ସେକେଣ୍ଡ ଟାଇମ୍ ଯୋଉଟା ବି ଦେଖିଥିବ ସେଇଟା ଗୋଟେ ନାଚୁ ନାଚୁ ଖସିଗଲା।
ତାପରେ ଯୋଉ ହେଲା
ତାପରେ ସଉଦା ଯେତେବେଳେ ତୃତୀୟ ଥର ଯେତେବେଳେ ସାହୁ ଦୋକାନ
ପାଣି ଢାଳିବା ଗୋଟେ ଭିଡ଼ିଓ ଭାଇରାଲ ହେଇଥିଲା।
ତୃତୀୟ ଅପସନ୍ ଦେବିନି, ତୃତୀୟ ଅପସନ୍ ଯାଇକି ଯିବାନି,
ଖୋଲିଲେ,
ପାଣି
ସେଇ ହିସାବରେ।
ତୃତୀୟରେ ଯଦି ନାଚୁ ନାଚୁ ସେମିତି ଖସିଯିବ।
ପାଣି ବୋଟଲ କ'ଣ କୋଉଠି ଢାଳୁଛ?
ପାଣି ଢାଳିବା ଗୋଟେ।
ହଁ, ଏବେ ବି ଆମର ପିଲା ଅଛନ୍ତି, ତାଙ୍କୁ ବି ଯିଏ ବି ଯାଇଥିଲେ ତାଙ୍କୁ ବି ଆପଣ ପଚାରି ପାରିଥିବେ, ଭିଡ଼ିଓ କ୍ଲିପ୍ ବି ମୋ ପାଖରେ ଅଛି। ସେ ମୁଁ ତାଙ୍କୁ ଯେତେବେଳେ କହିଲି କି ଅଶ୍ଳୀଳତା ହେବନି, ନର୍ମାଲ୍ ନେକେଡ଼ ଏକ୍ସପୋଜ୍ ମାନେ କ'ଣ, ଆମର ସରୁର ଯେମିତି ବ୍ଲାଉଜ୍ର ରୁହେ ସରୁର ପଛ ସରୁ ଫିତା, ତ ସିଏ କହିଲେ କି ତମେ ଯଦି ଏକ୍ସପୋଜ୍ ନ
ଆପଣ ସେ ଡ୍ରେସ୍ କମ୍ପାନୀ ଦାୟୀ ଦେବେ ଯୋଉ ଖୋଲି ଯାଉଛି ଆପଣ ଜବରଦସ୍ତ।
ନାଇଁ, ମୁଁ ତ କିଣୁଛି ନା, ସିଏ ତ ବନଉଛନ୍ତି ତ।
ଆପଣ ଯୋଉ ପାଣି ଢାଳୁଥିଲେ କ'ଣ ଗରମ ହେଇଯାଇଥିଲା
ସ୍ଲିଭଲେସ୍ ଡ୍ରେସ୍, ସ୍ଲିଭଲେସ୍ ଡ୍ରେସ୍
ସେ ନାଇଁ, ଗରମ ନୁହଁ, ସେମାନେ କହୁଛନ୍ତି ତମେ ଦିଅ ଆମେ ପିଇବୁ,
କି?
ତମେ ଦିଅ, ଆମେ
ବର୍ତ୍ତମାନ ଷ୍ଟେଜ ଉପରେ ଆପଣ ଯେତେବେଳେ
ଆମେ ପିଇବୁ।
ପେଲିବୁ, ପେଲିବୁ ନା ପିଇବୁ କଣ କହୁଛନ୍ତି?
ଡ୍ୟାନ୍ସ କରୁଛନ୍ତି, ବର୍ତ୍ତମାନ ଷ୍ଟେଜ ଉପରେ ଯେତେବେଳେ ଆପଣ ଡ୍ୟାନ୍ସ କରୁଛନ୍ତି, ଉତ୍ତେଜନତା ହେଇକି ଗରମରେ ଆପଣ ଡ୍ରେସ୍ ଖୋଲି ଦଉଛନ୍ତି କି?
ଆଉ ଦେଖ, ହଁ, ମତେ ବହୁତ ଏଇ ଯୋଉ ଲାଇଟ୍ ପଡୁନି କି ବହୁତ ଗରମ ହଉଛି, ସେଥିପାଇଁ।
ମ୍ୟାଡ଼ାମ,
ସେଇଥିପାଇଁ ଆପଣ ଡ୍ରେସ୍ ଖୋଲି ଦଉଛନ୍ତି କି?
ହଁ, ପୁରା ପାଣି ଫାଣି ଢାଳି ହେଇଯାଉଛି ନା, ପୁରା ବଡି ଟିକେ ହାଲକା ଫୁଲକା ଲାଗି ଥଣ୍ଡା ଥଣ୍ଡା ଲାଗିବ।
ମ୍ୟାଡ଼ାମ, ଗୋଟେ ଜାଗାରେ ଦେଖିବାକୁ ମିଳିଲା, ମ୍ୟାଡ଼ାମ, ଗୋଟେ ଜାଗାରେ ଦେଖିବାକୁ ମିଳିଲା, ଖବର ପ୍ରସାରଣ ହେଲା, ସାହୁ ଭାଉଜ ଫାଇନ୍ ଦେଲେ, ଏଇଟା କ'ଣ ଆକ୍ଚୁଆଲି?
ବଜେଟ୍ କଥା ଆଜ୍ଞା କହିବିନି, ଜାଗା ଦେଖି ବଜେଟ୍ ନଉଛି।
ମ୍ୟାଡ଼ାମ, ଆପଣ ଗୋଟେ ଜାଗାରେ ହେଲା ନ୍ୟୁଜ୍ ପରିବେଷଣ ହେଲା, ଖବର ପ୍ରସାରଣ ଯେ ଆପଣ ଗୋଟେ ଜାଗାରେ ଫାଇନ୍ ଦେଲେ, କ'ଣ ପାଇଁ ଫାଇନ୍ ଦେଲେ?
ନାଇଁ ତ ମୁଁ କୋଉଠି ଫାଇନ୍ ଦେଇନି।
ଖବର ପ୍ରସାରଣ।
ହଁ, ସେଇ କଥା ବି ଏଠି କହିବା ଆଜ୍ଞା। ନାଇଁ, ଏଇଟା କହିବା, ଏଇଟା ଇମ୍ପୋର୍ଟାଣ୍ଟ, କାହିଁକିନା ସେଇଟା ପୁରା କାଫି ଭାଇରାଲ ଚାଲିଛି।
ଆଜ୍ଞା ଆଜ୍ଞା
ପ୍ରଥମ କଥା ହେଲା କି ଯେତେବେଳେ ଆପଣ କହୁଛନ୍ତି ସେଇଟା ଆମର ଥିଲା କୋଉଠି କହିଲ, ଏଇ କୋରା ବାରିପଦା ପଟେ ଥିଲା, ସେଇଟା ସ୍ୱର୍ଣ୍ଣ ମନ୍ଦିର ଯାତ୍ରା ଥିଲା।
ଆଜ୍ଞା, ହଁ, ମୟୂରଭଞ୍ଜରେ।
ହଁ, ମୟୂରଭଞ୍ଜ ବାରିପଦା। ତ ସିଏ କ'ଣ ହେଲା ନା, ମୁଁ କହୁଛି ଶୁଣନ୍ତୁ, ସେଇଟା କ'ଣ ହେଇଛି ନା, ଆମର ଟାଇମ୍ ହେଲା, ମୁଁ ଜାଣିଛି ମୁଁ 6ଟା 7ଟାରେ ବାହାରିଲେ ମୁଁ ଠିକ୍ 12ଟାରେ ପହଞ୍ଚିଯିବି।
ରହ।
ତ ମୋ ଟାଇମିଂରେ ମୁଁ ବାହାରିଲି। ମୋର ଯିଏ ମ୍ୟାନେଜର ଅଛନ୍ତି, ମୁଁ ତ ମୋ ଗାଡ଼ି ନେଇକି ଯାଇଥାନ୍ତି, ସିଏ ମୋତେ କହିଲେ ତମ କାହିଁ ଗାଡ଼ି ଆଣିବ, ତମେ ମୋ ଗାଡ଼ିରେ ପଳେଇ ଆସ, ମୁଁ ଖାଲି ତେଲ ପକେଇବି, ମୋ ଗାଡ଼ି ଭଡ଼ାଟା ମୋ ପାଖରେ ରହିଯିବ। ତମେ ଯଦି ଗାଡ଼ି ଆଣିବ ତମକୁ 3000 ପେ କରିବା ପାଇଁ ପଡ଼ିବ, କାହିଁକିନା ଗାଡ଼ି ପେମେଣ୍ଟଟା ଭଡ଼ା, ମୋ ପେମେଣ୍ଟ ପରେ ସେଇଟା ଏକ୍ସଟ୍ରା। ତ ମୁଁ କହିଲି ଠିକ୍ ଅଛି, ମୋ ଗାଡ଼ି କାହିଁକି ଆଣିବି, ତାଙ୍କ ସହିତ ପଳେଇବି। ତାଙ୍କର କ'ଣ ହେଲା, ବ୍ରେକ୍ଡାଉନ୍ ହେଇଗଲା। ତାଙ୍କର ପାଣି କୋଇଲି ପାଖରେ ଯେତେବେଳେ ବ୍ରେକ୍ଡାଉନ୍ ହେଇଗଲା, ମୁଁ ତାଙ୍କୁ, ଆପଣ ବି ଏବେ ମୋ ଇନଷ୍ଟାରେ ଦେଖିଦେବେ, ମୁଁ ତାଙ୍କୁ ଫୋନ୍ କଲି, ଆଜ୍ଞା ତାଙ୍କର ଯେଉଁ ଅଛନ୍ତି ମ୍ୟାନେଜର ବାବୁଲି ବାବୁ, ପକ୍କା ହାରାମି, ତାକୁ ମୁଁ ସେକିବି ଆଜ୍ଞା।
ବାବୁଲି ବାବୁ ଫସେଇଦେଲେ
ସିଏ ତାଙ୍କ କଥା ମୁଁ କହୁଛି, ତାଙ୍କୁ ମୁଁ ସେକିବାଟା ଥୟ। ସିଏ କ'ଣ ହେଲା ନା, ସିଏ ମୋତେ କହିଲେ କି ଆପଣ ଯଦି ନ ଆସିବେ ତାହେଲେ ଆମର ଏଠି 5 ଲକ୍ଷ କୋଟିଏ ଟଙ୍କାର ଜିନିଷ ଯେଉଁ ଲାଇଟ୍ ଆଉ ସାଉଣ୍ଡ ଆଉ ଚେୟାର ପଡ଼ିଛି ସବୁ ଭାଙ୍ଗି ଭୁଙ୍ଗି ଚୁରମାର କରିଦେବେ, କାରଣ ସେଇଟା ମାସକ ଆଗରୁ ବୁକ୍ ଥିଲା। ଆପଣ 3ଟା ରାତି ହଉ ପରଞ୍ଚ ଆସନ୍ତୁ, ଯାତ୍ରା ଅଧାରୁ ଚଢ଼ିବେ, ଖାଲି ହାତ ହଲେଇ ଦେଇକି ଯିବେ। ମୁଁ ତା ପୂର୍ବରୁ ବି ମୋ ଇନଷ୍ଟାରେ ବାଇଟ୍ ଦେଇଛି କି ମୋର ଗାଡ଼ି ଖରାପ ହେଇଛି, ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ମୁଁ ଯାଇକି ବିଳମ୍ବ ହଉ ପଛେ ଯାଇକି ପହଞ୍ଚିବି। କିନ୍ତୁ ସେଇଠି ଗଲା ପରେ ତାଙ୍କର ବୋଧେ 20 କିଲୋମିଟର 10 କିଲୋମିଟର ଭିତରେ ତାଙ୍କର ପୁରା 20 ଖଣ୍ଡ ଟୋକା ଆସିକି ପୁରା ବାଇକ୍ରେ ଥିଲେ, ଆମକୁ ନେଇକି ଗଲେ। ଯେତେବେଳେ ନେଇକି ଗଲେ ସେ ମୁଁ ତାଙ୍କୁ କହୁଛି କି ଭିଜୁଆଲଟା ତମେ ବଜାଅ, କି ମୁଁ ଲେଟ୍ରେ ଯାଉଛି, ତମେ ଭିଜୁଆଲ ବଜାଅ। ସିଏ କହିଲେ ଆମ ଟିକେଟ୍ ଯେଉଁ କରିଛୁ ଲୋକମାନେ ସେଇଟା ପେମେଣ୍ଟଟା ଫେରେଇ ନେଇଯିବେ, ଆମେ ବଜେଇବୁନୁ।
ସ୍ୱାତିକାର ବୁମ୍ ଡାଉନ୍ ସ୍ୱାତିକାର।
ଭୁଲଟା ମୋର କିଛି ନାହିଁ, ମୁଁ ତ ଇନଷ୍ଟାରେ ପୋଷ୍ଟ କରିସାରିଲିଣି କି ମୁଁ ଲେଟ୍ରେ ଯାଉଛି। ସିଏ କହୁଛନ୍ତି ଆମେ ଏଲଇଡ଼ିରେ ବଜେଇବୁନୁ, କାହିଁକି ନା ଲୋକମାନେ ଟିକେଟ୍ ମାଗିବେ, ସାହୁ ଭାଉଜ ଆସୁଛନ୍ତି କି ଆସୁନାହାନ୍ତି।
ଆଚ୍ଛା,
ତାପରେ ଆମକୁ ଡାକିଦେଲେ, ଆମେ ଗଲା ପରେ ଆମକୁ ଆଉ ପେମେଣ୍ଟଟା ଦେଲେନି, କହିଲେ ତମେ ଲେଟ୍ ହେଲାଣି ଚଢ଼ିଯାଅ, ତାପରେ କଥା ହେବା ଓହ୍ଲେଇଲା ପରେ।
କିଏ କହିଲା? ବାବୁଲି ବାବୁ।
ହଁ, କାରଣ ମୁଁ 70% ପାଇସାରିଥିଲି ଘରୁ ଯିବା ପୂର୍ବରୁ। ମୁଁ ସେଇଠୁ କ'ଣ କଲି, ମୁଁ ବି ଆଉ କାହା କଥା ଶୁଣିଲିନି, ମୁଁ ଲେଟ୍ ହେଲାଣି, 3ଟା ରାତି ହେଲାଣି, ଆଗ ଚଢ଼ି ଯାଉଛି। ତାପରେ ବାବୁଲି ବାବୁ ନୂଆ ଥିଲା, କିନ୍ତୁ ବାବୁଲିଙ୍କ ସହିତ ଆମେ 2 ବର୍ଷ ଜଡ଼ିତ ଅଛୁ। ତ ସିଏ କ'ଣ କଲେ ନା, ଚଢ଼ି ସାରିଲା ପରେ ପ୍ରୋଗ୍ରାମ୍ ବି ମସ୍ତ ହେଇଛି, ଆପଣ ଦେଖିଥିବେ, ପୋଷ୍ଟ କରିଛି ୟେଲୋ ବାଲା ଡ୍ରେସ୍ରେ।
କୋଉଠି ଚଳିଲେ?
3ଟା ରାତିରେ ମଞ୍ଚରେ ଚଢ଼ିଲି ସ୍ୱର୍ଣ୍ଣ ମନ୍ଦିରରେ। ତାପରେ ଆମେ ଆସିଲା ପରେ ମୋ ଗାଡ଼ିକି କୌଣସି ପ୍ରକାରେ ଖୋଲି ଦେଇଛନ୍ତି, ହାୱା ଖୋଲି ଦେଇଛନ୍ତି, ଲିକ୍ କରିଦେଇଛନ୍ତି।
ସ୍ୱାତିକାର ବୁମ୍ ଡାଉନ୍ କର।
ଯେତେବେଳେ ଲିକ୍ କରିଦେଇଛନ୍ତି, ସେଇଠୁ ତାପରେ ଆମେ ଯିବୁ ବୋଲିକି ଆମର ପୁରା ଚାରିପଟ ପଥର ଫଥର ସବୁ ଏମିତି ରଖିଦେଇଛନ୍ତି। ତାଙ୍କର ଯେତିକି ଲୋକ ଥିଲେ ସେଇଠୁ ଆମ ଡ୍ରାଇଭରକୁ ପୁରା ଟଣା ଓଟରା କଲେ, ତୁ ପୁରା ଏମିତି କଲେ, ତୁ ଶଳାଟି ଲେଟ୍ କଲୁ, ତୁ ଗାଡ଼ି ଚଲା ଶିଖିନୁ, ତୁ ଲୋକେସନ୍ ପାଉନୁ, ଯାହା ସବୁ ଭାଷା ଭାଷା କହିଲେ। ମୋ ମ୍ୟାନେଜର ବି କହିଲେ, ମୋ ମ୍ୟାନେଜର ବି ଗୋଟେ ରୂପା ନା ସୁନାର ବ୍ରେସଲେଟ୍ ବି ହଜିଗଲା ସେଇଠି ଟଣାଟଣିରେ। ତାପରେ ପେମେଣ୍ଟ କଥା ମୋତେ କହିଲେ ଯାହା କ୍ଷତିପୂରଣ ହେଇଛି ଆପଣ ଦିଅନ୍ତୁ। ମୁଁ କହିଲି ଆପଣ ମୋ ପେମେଣ୍ଟଟା କରନ୍ତୁ, ମୁଁ ଦେଇଦେବି, ଆପଣଙ୍କୁ ତ ପ୍ରୋଗ୍ରାମ୍ କରିଛି ମୁଁ। ସିଏ ମୋ ପେମେଣ୍ଟଟା ଦେଲେନି, 24,000 ଥିଲା। ସିଏ ଯେତେବେଳେ ମୋ ପେମେଣ୍ଟଟା ନଦେଲେ, ମୁଁ କହିଲି ଠିକ୍ ଅଛି, ଆପଣ ପେମେଣ୍ଟ ଦେବେନି, ଆମେ ଯେଉଁ ଜାଗାକୁ ଯାଇଛେ ସେଇଟା ଆମ ନିଜ ଏରିଆ ନୁହଁ, ଆମେ ସେଇଠୁ କେମିତି କ'ଣ କଥାବାର୍ତ୍ତା ହେଇକି କଟିବାର ଅଛି ଆମକୁ। ତ ମୁଁ କହିଲି ଆପଣ ଯେଉଁ 24,000 ମୋତେ ଦେଇଥାନ୍ତେ, ଆପଣ ସେଇଟା ମୋତେ ଦେବେନି, ଆପଣଙ୍କର ଯେଉଁ କ୍ଷତିପୂରଣ ହେଇଛି ଆପଣ ସେଇଟା ସମାଧାନ କରନ୍ତୁ। ସେଇଟା କ୍ଲିୟର ହେଇଗଲା। ତାପରେ କ'ଣ କଲେ, କହିଲେ କି ଆପଣ କଳାକାର ଲୋକ, ଆପଣ କାଲି ଯାଇ ଥାନାରେ ଏଫଆଇଆର୍ ଦେଇଦେବେ କି ଆପଣ ଆମକୁ ଡାକିକି ପଇସାଟା ନେଲେନି, ପଇସାଟା ଦେଲେନି। ତାପରେ ସେ ତାଙ୍କର ଯାହା ଲେଖିବା କଥା ମନ ଇଚ୍ଛା ଲେଖିଦେଲେ। ତାପରେ ମୋତେ କହିଲେ ଆପଣ ସାଇନ୍ କରିଦିଅନ୍ତୁ କି ଆପଣ କାଲି ସକାଳେ କୌଣସି ଥାନାକୁ ଯାଇକି ଏଫଆଇଆର୍ ଦେଇପାରିବେନି। ମୁଁ ସେଠୁ ଲେଖି ଲେଖି କଟିବାର ଅଛି, କଟିକି ଆସିଲି। ଏଇଟା ନ୍ୟୁଜ୍ଟା ମାନେ ମିଛ ଭାଇରାଲ୍ କରୁଛନ୍ତି, ମୁଁ କାହାକୁ ପଇସା ଦେଇନି।
ମ୍ୟାଡ଼ାମ, ଆଉ ଦୁଇଟା କ୍ୱେଶ୍ଚନ୍ ରହିବ।
ଟିକେ ଟିକେ ର ବିକାଶ,
ଗୋଟିଏ କ୍ୱେଶ୍ଚନ୍ ମ୍ୟାଡ଼ାମ, ଯେ କି ଆପଣଙ୍କୁ ଦେଖାଗଲା ଯେ କି ଗାଡ଼ି ଭିତରେ ଆପଣ ଥିଲେ, ଲାଇଭରେ ଥିଲେ, ତା ଭିତରେ ଗୋଟେ ମୂଲଚାଲ ହଉଥିଲା ଯେ ଗୋଟେ ରାତି ପାଇଁ 99,000 ଟଙ୍କା ନେବେ
ଆରେ ନାଇଁ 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 ନାଇଁ, ଏଇ ତମେ ଏଇ କଥା ଏଇଠି ପଚାରୁଛ?
ସେ ଭିଡ଼ିଓଟା ଆଜ୍ଞା
ଆଚ୍ଛା, ଆପଣ ଯଦି କହୁଛନ୍ତି, ହଁ, ମୁଁ କରୁଛି।
ଏ କ୍ଲିୟର କରିଦିଅନ୍ତୁ ଲୋକ।
ମୁଁ ଗୋଟେ ଲାଇଭ୍, ମୁଁ ଆପଣ ସେଇଟା ମର୍ଣ୍ଣିଂରେ ଥିଲା ବୋଧେ, 5:36, ହଁ, 5:30 6 o'clock ଥିଲା, ମର୍ଣ୍ଣିଂରେ ମୁଁ
ଗାଡ଼ି ଭିତରେ ଥିଲେ, ଗାଡ଼ି ଭିତରେ
95,000।
ଫେରୁଥିଲି। ହଁ, ତ ନାଇଁ, 9,999।
ଗୋଟେ ସର୍ଟ କଣ 99,000? ହଁ, 9,000 କଣ?
ସେଇଟା କ'ଣ ହେଲା କି ଆମେ ଗୋଟେ ଲାଇଭ୍ ଆସିଥିଲୁ। ଆପଣ ଜାଣିଛନ୍ତି ପିଲାମାନେ ଫେକ୍ ଫେକ୍ ଆଇଡି ଖୋଲିକି କେତେ କଦର୍ଯ୍ୟ କଦର୍ଯ୍ୟ ଲେଖୁଛନ୍ତି। ମୁଁ ବି କାହାର ପଢ଼େନି।
ରକେଶ,
ଜଣେ ଲେଖିଛି ମୋତେ, ଭାଉଜ ଆପଣଙ୍କ ପାଖକୁ ମୁଁ ଆସିବି, ଆପଣ ଗୋଟେ ରାତିକି କେତେ ନେବେ? ମୁଁ ତାଙ୍କୁ କହିଲି ରାତିକି ମାନେ ଯାତ୍ରା। ମୁଁ ଯେତେବେଳେ ଯାତ୍ରା କହିଲି, ସିଏ କହୁଛନ୍ତି ନାଇଁ ଏମିତି। ହେଠୁ ମୁଁ ତାଙ୍କୁ ଗୋଟେ ନର୍ମାଲି କହିବା ପାଇଁ ଏମିତି କହିଦେଲି କି 9,999।
ଘଣ୍ଟାକୁ ନା ରାତି?
ଆପଣ ଭାବିଲେ ବୋଧେ ପ୍ରୋଗ୍ରାମ ପାଇଁ କହୁଛନ୍ତି, ମୁଁ ଭାବିଲି ରକେଶ ବୋଧେ।
ଆରେ ତମେ ଏଇ କଥା, ହଁ, ଗୋଟେ ରାତିକି ମାନେ କ'ଣ ଆମେ ପ୍ରୋଗ୍ରାମ କଥା ହିଁ ହବ ନା ଅବଭିୟସଲି।
ହଉ ଟିକେ ସିରିୟସ୍ ବିକାଶ, ଟିକେ ରହ।
ଟିକେ ସର୍ଟ ବୋଲି କହୁଛନ୍ତି, ଗୋଟେ ସର୍ଟକୁ କେତେ
ସର୍ଟ ବୋଲି କହୁଛନ୍ତି ବା।
ସେଇଟା ସେ ଲାଷ୍ଟକୁ କହିଲେ, ମୁଁ କ'ଣ କରିବି?
ଡାଇରେକ୍ଟ କହୁଛନ୍ତି?
ଆମେ ସେଇଟା ତାଙ୍କୁ କହିଲୁ।
ଆଉ ଗୋଟେ କଥା ମ୍ୟାଡ଼ାମ, ଆପଣଙ୍କୁ ଦେଖିଲୁ ଷ୍ଟେଜରେ ନାଚୁଛନ୍ତି,
ନାଇଁ ନାଇଁ ନାଇଁ, ପ୍ରଥମେ ମୋ ବାପା ମାଆଙ୍କୁ ଟାଣନି, କାହିଁକିନା ମୋ ବାପା ଗୋଟେ
ସହର ମୁହଁ, ସହର ମୁହଁ, ସହର ମୁହଁ, ସହର ମୁହଁ କୁଆଡ଼େ?
ହଁ, ଠିକ ଅଛି, ଶୁଣ।
ପେସେଣ୍ଟ ଲୋକ।
ନାଇଁ ନାଇଁ, ତମେ ଯାହା ଆମେ କହିବୁ ପଚାରୁଛୁ, ସ୍ପଷ୍ଟତାର ସହ ଉତ୍ତର ଦେବେ। ଆପଣ ଯେତେବେଳେ ନାଚନ୍ତି ପୁରା କମ୍ଫର୍ଟେବୁଲ ହେଲା। ଏଇ ର, ଆପଣ ଯେତେବେଳେ ନାଚନ୍ତି ଦର୍ଶକମାନେ ବହୁତ ଉତ୍ସାହିତ ହୁଅନ୍ତି, ସେତେବେଳେ କ'ଣ ସବୁ କୁହନ୍ତି ତଳୁ?
କିଏ ଭଲ କୁହନ୍ତି, କିଏ ଖରାପ ବି କୁହନ୍ତି।
କହୁନାହାନ୍ତି, ଭଲ କ'ଣ କୁହନ୍ତି?
ଆଚ୍ଛା, ଆମେ ମୁଁ ନୁହଁ ବି ଅନ୍ୟ କଳାକାର ମାନେ ଯଦି ବି ଆମେ ଯାଉଛୁ, ଯେଉଁମାନଙ୍କୁ ଆମେ ପସନ୍ଦ, ଯେଉଁମାନଙ୍କୁ ଆମେ ପର୍ସନାଲି ଭଲ ଲାଗୁ, ସେମାନଙ୍କୁ ଅବଭିୟସଲି ଆମକୁ ୱାଓ ୱାଓ କହିବେ।
ମ୍ୟାଡ଼ାମ ଏପଟେ ଦେଖିକି କୁହନ୍ତୁ।
ଯେଉଁମାନେ ଆମକୁ ଜେଲସ୍ କରନ୍ତି, ଯେଉଁମାନେ ଆମକୁ ପସନ୍ଦ କରନ୍ତିନି, ସେ ତ ଅବଭିୟସଲି ଶୋଧିବେ।
କିଛି ବାତରା ଟୋକା ଥିବେ, ଖରାପ କଥା କହୁଥିବେ, କ'ଣ କହୁଛନ୍ତି?
ସେଇ ବାତେରା ଟୋକା ମାନେ ହିଁ ତ ଆସୁଛନ୍ତି ବେଶୀ।
ଷ୍ଟେଜରେ କ'ଣ କୁହନ୍ତି ଯୋଉଟା ଆପଣଙ୍କୁ କଷ୍ଟ ଦିଏ?
ନାଇଁ ନାଇଁ, ସିଏ କହିବ କିଛି ନୁହଁ, ସିଏ ମୋର ସେଇ ଭାଇରାଲ ଫଟୋ ପୁରା ଦେଖେଇ ଦିଅନ୍ତି।
ଆପଣଙ୍କୁ ଦେଖିକି କେମିତି ଲାଗେ? ଖୁସି ଲାଗେ?
ଖୁସି ମାନେ ଦେଖନ୍ତୁ, ଆମେ ଯାଉଛୁ ଅଧଘଣ୍ଟା 45 ମିନିଟ୍ ଘଣ୍ଟାଟା ପାଇଁ ଏଣ୍ଟରଟେନମେଣ୍ଟ କରେ, କିନ୍ତୁ ସିଏ ବି ସେଇ ସେତିକି ସମୟ। ମୁଁ ତ ଯେଉଁଠି ଯାଉଛି ମୁଁ ଦେଖୁଛି କି ସେମାନେ ମେଲୋଡ଼ି ପରେ ମୁଁ ପ୍ରୋଗ୍ରାମ୍ ଆସିଲା ପରେ ମୋ ଗାଡ଼ି ଆଗେ ଆଗେ ସବୁ ଟୋକାମାନେ ଯାଉଥିବେ।
ଆପଣ ମେଲୋଡିରେ ନୃତ୍ୟ ଦେଖାଉଛନ୍ତି, ସେମାନେ ତ ନୃତ୍ୟ ନୁହଁ, ଆପଣଙ୍କର ଖରାପ ଜିନିଷଟା
ମୁଁ କାହିଁ ଖରାପ ଜିନିଷ ଦେଖେଇବି? ଆପଣ ଦେଖୁନାହାନ୍ତି, ମୁଁ କାହିଁ ଖରାପ ଦେଖେଇବା?
ଆଜ୍ଞା, ଅଲଗା ଲୋକ ଦେଖେଇଲେ ସେଇଟା ଠିକ ହଉଛି, କିନ୍ତୁ ସାହୁ ଭାଉଜ ଦେଖେଇଲେ କାହିଁକି ରଙ୍ଗ ହେଇଯାଉଛି?
ମୁଁ ବି ଏପର୍ଯ୍ୟନ୍ତ ବୁଝିପାରୁନି ସାହୁ ଭାଉଜ ପଛରେ କାହିଁ ଏତେ ଜଣ ପଡ଼ିଛନ୍ତି। ସାହୁ ଭାଉଜ ଗୋଟେ ଅଲଗା ପ୍ରକାର, କାହିଁକିନା ସାହୁ ଭାଉଜ ରସଗୋଲା, ତା ପାଖରେ ପିମ୍ପୁଡ଼ି ଜନ୍ଦା ଲାଗିବେ, ପଚା ପାଖକୁ କେହି ଯିବେନି।
ସାହୁ ଭାଉଜ କଣ ଭଲ? ସାହୁ ଭାଉଜ ରସଗୋଲା।
ସାହୁ ବାବୁ ଅବଭିୟସଲି ସାଲେପୁର ଝିଅ, ସାହୁ ଘର ଝିଅ। ହଉ ଠିକ୍ ଅଛି, ସମସ୍ତଙ୍କୁ ଧନ୍ୟବାଦ।
ଧନ୍ୟବାଦ।
ଆପଣମାନେ ମୋ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିବେ ସାହୁ ଭାଉଜ, ଆଉ ମୋର ଶ୍ରୀ ଅଫିସିଆଲ 2.5ରେ ମୋ ଇନଷ୍ଟାକୁ ଯିବେ, ଦେଖିବେ ମୁଁ କ'ଣ ଦେଖାଉଛି।
ଆମେ ଅଛୁ ବା। ଆମେ ବାବା 2.5 ମିଲିୟନ।